ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ କାର୍ତ୍ତିକ ମାସର ଶୁକ୍ଳପକ୍ଷ ପ୍ରତିପଦାରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କେନ୍ଦୁପାଳି ଗ୍ରାମରେ ଶ୍ରୀ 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 ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଦିନ ଶ୍ରୀକୃଷ୍ଣ ଭଗବାନ ଗିରି ପର୍ବତ ଧାରଣ କରିଥିଲେ ବୋଲି ବିଶ୍ୱାସ ରହିଛି। ଗାଁ ମୁଣ୍ଡର ବରଗଛ ମୂଳେ ଏକ ପର୍ବତ ତିଆରି କରି ବିଭିନ୍ନ ପ୍ରକାର ବନ୍ୟ ଡାଳ ଲଗେଇ ଗିରି ଗୋବର୍ଦ୍ଧନ ପର୍ବତ ପୂଜା କରାଯାଇଥାଏ। ପଣ୍ଡିତ ଭାବେ ଲୋକେଶ୍ୱର ଦାସ, ସହକର୍ମୀ କାମେଶ୍ୱର ମହାପାତ୍ର ପୂଜା ଅର୍ଚ୍ଚନା କରିଥିଲେ। ଏହି ଗୋବର୍ଦ୍ଧନ ପୂଜା ଉତ୍ସବରେ ଆଖପାଖ ଗାଁ ଗଣ୍ଡା ଅଞ୍ଚଳବାସୀଙ୍କ ସମାଗମ ହୋଇଥାଏ। ଗୋବର୍ଦ୍ଧନ ପୂଜାକୁ ଅନ୍ନକୂଟ ପୂଜା ନାମରେ ମଧ୍ୟ ଜଣାଶୁଣା ହୋଇଥିବା ବେଳେ ଏହି ଦିନରେ ଚାଉଳ, ଡାଲି, ବିଭିନ୍ନ ପ୍ରକାର ପନିପରିବାରେ ତିଆରି ତରକାରୀ ଖାଦ୍ୟ ରନ୍ଧାଯାଇ ଶ୍ରୀକୃଷ୍ଣ ଭଗବାନଙ୍କୁ ଅର୍ପଣ କରାଯାଏ। 2000ରୁ ଅଧିକ ଭକ୍ତମାନଙ୍କ ପାଇଁ ଅନ୍ୟ ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଥିଲା। ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଆସି ଅନ୍ନପ୍ରସାଦ ସେବନ କରିଥିଲେ। ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁମାନଙ୍କ ପାଇଁ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ସବୁଠୁ ବଡ଼ କଥା, ଏହି ପୂଜା ଉତ୍ସବରେ ଭକ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ଆୟୋଜନ ଗ୍ରାମ କମିଟି ତରଫରୁ ରଖାଯାଇଥିବା ବେଳେ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ କମିଟିର ସଭାପତି ପଞ୍ଚାନନ୍ଦ ପ୍ରଧାନ, ସମ୍ପାଦକ ମନୋରଞ୍ଜନ ପ୍ରଧାନ, କୋଷାଧ୍ୟକ୍ଷ ବିନୟ ପ୍ରଧାନ, କମିଟି ଉପଦେଷ୍ଟା ଅଭିମନ୍ୟୁ ପ୍ରଧାନ, ପଞ୍ଚାନନ୍ଦ ଖେତି, ସରୋଜ କୁମାର ଭୋଇ ଓ ନୌକିଶୋର ପ୍ରଧାନ ଉପସ୍ଥିତ ରହିଥିଲେ।